MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା IREL, ମାନେ ଆପଣମାନଙ୍କର ଭାରତୀୟ ବିରଳ ମୃତ୍ତିକାରେ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଲା 2026ର first recruitment. Okay, various vacancy ଅଛି, କେବଳ ଟେକ୍ନିକାଲ ପିଲାମାନେ ଆପ୍ଲାଏ କରିପାରିବେ। ଟେକ୍ନିକାଲର କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଅଛି। ଓକେ, ଟେକ୍ନିକାଲ ଯେଉଁମାନେ ଡିପ୍ଲୋମା, ITI କରୁଛନ୍ତି, ସେ ପିଲାମାନଙ୍କ ପାଇଁ ରହୁଛି ମୋଷ୍ଟ ଇନଫର୍ମେସନ୍ ଭିଡ଼ିଓ। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଜବ୍ ସର୍ଚିଂରେ ଅଛନ୍ତି। ଓକେ, ଯେଉଁଟା ନୋଟିଫିକେସନ୍ଟା ରହୁଛି ଏଇଟା IREର। ଓକେ, IREର ଇଣ୍ଡିଆ ଲିମିଟେଡ୍ ଯେଉଁଟା ରହୁଛି ଆପଣମାନଙ୍କର। ଓକେ, ଏଇଟା ମାଟିଖାଲ ରହୁଛି। ନୋଟିଫିକେସନ୍ ତ IREL OSSSA 2026, 24 April ଆପଣମାନଙ୍କ ପାଇଁ ଆସିଛି ଏଇଟା ନୋଟିଫିକେସନ୍। ଲାଷ୍ଟ ଡେଟ୍ ଦେଖିବା ରିସିପ୍ଟ ଆପ୍ଲିକେସନଟା 15 ମେ ରହୁଛି ଆପଣମାନଙ୍କର 2026 last date. Engagement apprentice under apprentice ଏଇଟା ରହୁଛି ଆପଣମାନଙ୍କର ୱାନ୍ ଇୟର୍ର। ଓକେ, ଏଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟ ରହୁଛି ଯେ ଆପ୍ରେଣ୍ଟିସ୍ ପାଇଁ, ଏଇଟା କୌଣସି ଏକ ଜବ୍ ନୁହେଁ। ଓକେ, ଡାଇରେକ୍ଟ ଏଇଟା ଆପଣଙ୍କର ଆପ୍ରେଣ୍ଟିସ୍ ରହୁଛି। ଯଦି ଆପଣ ୱାନ୍ ଇୟର୍ ଆପ୍ରେଣ୍ଟିସ୍ କମ୍ପ୍ଲିଟ୍ କରୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହୁଛି IREL ତରଫରୁ ବା ଆପଣମାନଙ୍କର ଆପ୍ରେଣ୍ଟିସ୍ ସରି ଯଦି ଆପଣ ଅଛନ୍ତି, ଆପଣମାନଙ୍କ ପାଇଁ ରିଜର୍ଭେସନ୍ ବି ରହିବ। ଓକେ, IREL ଆପଣଙ୍କ ଇଣ୍ଡିଆର ଲିମିଟେଡ଼ର, formerly Indian Rare Earth Limited ଯେଉଁଟା ଆମେ ରହୁଛି, ଓକେ, ସର୍ଟରେ ଆମେ IREL କହିପାରିବା। ଓକେ, is Miniratna limited କମ୍ପାନୀଟା ରହୁଛି, premier public sector undertaking under the administrative control Department of Atomic Energy. Okay, ଏଇଟା IREL ଆପଣମାନଙ୍କର ରହୁଛି ବିଭିନ୍ନ ପ୍ରକାର ଡିଜାଇନେସନ୍ ଟ୍ରେଡ୍ ଉପରେ ରହୁଛି। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା କ୍ୱାଲିଫିକେସନ୍ ଉପରେ। ଓକେ, ଏଇଟା ମୋଷ୍ଟ ରହୁଛି ଆପଣମାନଙ୍କର ଫାର୍ଷ୍ଟ ରହୁଛି ଡିଜାଇନେସନ୍ ଆପଣଙ୍କର ଗ୍ରାଜୁଏଟେଡ୍ ଆପେଣ୍ଡିସ୍ ରହୁଛି। ଗ୍ରାଜୁଏଟେଡ୍ ଆପେଣ୍ଡିସ୍ରେ ଆପଣମାନଙ୍କର ରହୁଛି କେମିକାଲ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ ବ୍ରାଞ୍ଚ ପାଇଁ ରହୁଛି। ଓକେ, ତାର ରହୁଛି BE BTech chemical ଯଦି ଆପଣମାନେ କରିଛନ୍ତି କେମିକାଲରେ, ଆପଣମାନଙ୍କର ୱାନ୍ ଇୟର୍ ଡ୍ୟୁରେସନ୍ ରହୁଛି, ମାନେ ଆପଣମାନଙ୍କର ୱାନ୍ ଇୟର୍ ରହିବ ଆପେଣ୍ଡିସ୍ ଏକ ବର୍ଷ ପାଇଁ ଆପଣଙ୍କର ଗୋଟିଏ ରହୁଛି ଏଇଟା ସିଟ୍। ଓକେ, ନମ୍ବର ଅଫ୍ ଗୋଟିଏ ରହୁଛି କେମିକାଲ ପାଇଁ ଆପଣଙ୍କର। ଓକେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରିପାରିବେ କେମିକାଲ ବ୍ରାଞ୍ଚର ଏଇଟା। BE BTech ଯଦି ମାନଙ୍କର ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି ଆପଣଙ୍କ ଟେକ୍ନିକାଲରେ, ଆପଣମାନେ କେମିକାଲ ବ୍ରାଞ୍ଚରେ ଆପ୍ଲାଏ କରିପାରିବେ। ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ଇନଷ୍ଟ୍ରୁମେଣ୍ଟେସନ୍ ଯେଉଁଟା ରହୁଛି ଆପଣଙ୍କର, ନେକ୍ସଟ ଯେଉଁଟା ରହୁଛି BE BTech ଯଦି ଇନଷ୍ଟ୍ରୁମେଣ୍ଟେସନ୍ ଆପଣଙ୍କର IT ବା CSରେ କରୁଛନ୍ତି, ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି ବିଟେକ୍ରେ ଇନଷ୍ଟ୍ରୁମେଣ୍ଟେସନ୍ ଆପଣମାନଙ୍କର CS ବା ITରେ ଆପଣମାନଙ୍କର ୱାନ୍ ଇୟର୍ ରହୁଛି ଡ୍ୟୁରେସନ୍ ରହୁଛି, ମାନେ ଏକ ବର୍ଷ ରହିବ, ଗୋଟିଏ ରହୁଛି ଆପଣମାନଙ୍କର ନମ୍ବର ଅଫ୍ ସିଟ୍, ମାନେ ଆପଣଙ୍କର ଇନଷ୍ଟ୍ରୁମେଣ୍ଟେସନ୍ ଆପେଣ୍ଡିସ୍ର। ଓକେ, ଗ୍ରାଜୁଏଟ୍ ଆପେଣ୍ଡିସ୍। ତାପରେ ଦେଖିବା ଆପଣମାନେ ଟେକ୍ନିକାଲ ଆପେଣ୍ଡିସ୍ ଦେଖିବା। ଟେକ୍ନିକାଲ ଆପେଣ୍ଡିସ୍ରେ ଆପଣମାନଙ୍କର କେମିକାଲ ଯେଉଁଟା ରହୁଛି diploma chemical engineering one year ପାଇଁ ଆପଣଙ୍କ ଦୁଇଟା ସିଟ୍ ରହୁଛି। ଇଲେକ୍ଟ୍ରିକାଲ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ୱାନ୍ ଇୟର୍ ଗୋଟେ ସିଟ୍ ରହୁଛି। ମେକାନିକାଲ ପାଇଁ ଯଦି ଦେଖିବା, ମେକାନିକାଲ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଆପଣଙ୍କର ୱାନ୍ ଇୟର୍ ପାଇଁ ଆପଣଙ୍କର ରହୁଛି ଡ୍ୟୁରେସନ୍, ଆପଣଙ୍କର ଗୋଟିଏ ସିଟ୍ ରହୁଛି। ଇନଷ୍ଟ୍ରୁମେଣ୍ଟେସନ୍ ଆପଣଙ୍କ ଡିପ୍ଲୋମା ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ ରହୁଛି କ୍ୱାଲିଫିକେସନ୍। ଇନଷ୍ଟ୍ରୁମେଣ୍ଟେସନ୍ ଆପଣ ଯଦି ଡିପ୍ଲୋମା କରୁଛନ୍ତି, ଏଇଟା ରହୁଛି ୱାନ୍ ଇୟର୍ ଆପଣଙ୍କର ଗୋଟିଏ ସିଟ୍। ଓକେ, ଟେକ୍ନିକାଲ ଆପେଣ୍ଡିସ୍ ଏଇଟା। ସିଭିଲରେ ଯଦି ଆପଣମାନେ ଡିପ୍ଲୋମା କରୁଛନ୍ତି, ଆପଣଙ୍କ ବ୍ରାଞ୍ଚ ସିଭିଲ୍ ଅଛି ଡିପ୍ଲୋମା, ଆପଣମାନେ diploma civil engineering one year ଆପଣମାନଙ୍କର ଯଦି ଅଛି ଡ୍ୟୁରେସନ୍ଟା, ଆପଣମାନେ ଗୋଟିଏ ସିଟ୍ ରହୁଛି, ଆପ୍ଲାଏ କରିପାରିବେ। ଟୋଟାଲି ଆପଣଙ୍କ ଟେକ୍ନିକାଲ ଆପ୍ରେଣ୍ଟିସ୍ ପାଇଁ chemical, electrical, mechanical, instrumentation, civil ଏଇସବୁ ବ୍ରାଞ୍ଚର ପିଲାମାନେ ଆପଣମାନେ ଉଭୟ ପୁଅ ଝିଅ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ଆପଣଙ୍କ ଡ୍ୟୁରେସନ୍ ରହୁଛି, ଗୋଟିଏ ଗୋଟିଏ ରହୁଛି ଆପଣମାନଙ୍କର ସିଟ୍ ସଂଖ୍ୟା। ଓକେ, କେମିକାଲ ଆପଣମାନଙ୍କ ଦୁଇଟି ରହୁଛି, ଉଭୟ ପୁଅ ଝିଅ ବି ଆପ୍ଲାଏ କରିପାରିବେ ସବୁ ଯେଉଁ ରହୁଛି ବ୍ରାଞ୍ଚରେ। ଯଦି କିଛି ଡାଉଟ୍ ଅଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଓକେ, ତାପରେ ଆମେ ଦେଖିବା କ'ଣ ନା ତାପରେ ଆମେ ଟୋଟାଲ ଦେଖିବା ଟ୍ରେଡ୍ ଆପେଣ୍ଡିସ୍। ଟ୍ରେଡ୍ ଆପେଣ୍ଡିସ୍ଟା କ'ଣ ରହୁଛି ଆପଣମାନଙ୍କର? ଯେମିତି ରହିଲା ଫାଷ୍ଟ ଆପେଣ୍ଡିସ୍ରେ ଆପଣଙ୍କର ରହୁଛି ଟ୍ରେନିଂ ଆପଣଙ୍କର ଯେଉଁଟା ଜିଓଲୋଜିଷ୍ଟ, ଟ୍ରେନିଂ ଜିଓଲୋଜିଷ୍ଟ ଆପଣଙ୍କ ଟ୍ରେଡ୍ ରହୁଛି। MSc ବା BScରେ ଆପଣମାନେ ଯଦି ଜିଓଲୋଜିରେ ମାଷ୍ଟର ଅଫ୍ ସାଇନ୍ସ ବା BSc ମାନେ ବ୍ୟାଚେଲର ଅଫ୍ ସାଇନ୍ସରେ ଯଦି ଆପଣଙ୍କ କରିଛନ୍ତି ଜିଓଲୋଜି ବା ଟ୍ରେନିଂ ଜିଓଲୋଜିଷ୍ଟ ମାନେ ଆପେଣ୍ଡିସ୍ ଆପଣ କରୁଛନ୍ତି ଯଦି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇସବୁ ଆପଣଙ୍କ ଟ୍ରେଡ୍ ଆପେଣ୍ଡିସ୍ ପାଇଁ ରହୁଛି। ଟ୍ରେନିଂ ଯେଉଁଟା ଆପଣଙ୍କର ଜିଓଲୋଜିଷ୍ଟ MSc BScରେ ଆପଣମାନଙ୍କର ୱାନ୍ ଇୟର୍ ରହିବ ଡ୍ୟୁରେସନ୍ଟା, ଆପଣଙ୍କ ଦୁଇଟା ସିଟ୍ ଅଛି, ଉଭୟ ପୁଅ ଆପ୍ଲାଏ କରିପାରିବେ ଟ୍ରେନିଂ ଜିଓଲୋଜିଷ୍ଟ ଉପରେ। ଯଦି ଆପଣ MSc BSc କରୁଛନ୍ତି ଜିଓଲୋଜିରେ, ଆପଣମାନେ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଯେଉଁଟା ରହୁଛି ସେକେଣ୍ଡ ବିରେ ଯେଉଁଟା ଆପଣଙ୍କ MSc BSc chemistry ଆପଣ ଯଦି କରୁଛନ୍ତି ଲାବୋରେଟୋରୀ, ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଟ୍ରେଡ୍ ଆପେଣ୍ଡିସ୍ଟା ୱାନ୍ ଇୟର୍ ଆପଣଙ୍କର ରହୁଛି ଡ୍ୟୁରେସନ୍, ଦୁଇଟା ସିଟ୍ ରହୁଛି, ଉଭୟ ପୁଅ ଆପ୍ଲାଏ କରିପାରିବେ। HRM ଯେଉଁଟା ରହୁଛି ହ୍ୟୁମାନ୍ ରିସୋର୍ସ ଆପଣଙ୍କ ରହୁଛି, ଏଇଟା ନନ୍ ଟେକ୍ନିକାଲ ଆପଣଙ୍କର। ଓକେ, ଟ୍ରେଡ୍ ଆପେଣ୍ଡିସ୍ଟା ରହୁଛି HRMରେ MBA HRM ବା MA IRPM ଯଦି କରୁଛନ୍ତି ଆପଣମାନେ। ଓକେ, ଯେଉଁଟା ଆପଣଙ୍କ MBAରେ ଯଦି HRM ମାନେ HR କରୁଛନ୍ତି, IRPM ଯଦି କରୁଛନ୍ତି, ଯେଉଁଟା ଆପଣଙ୍କ ମୃତ୍ତିକା ଉପରେ ରହୁଛି। ଓକେ, ମୃତ୍ତିକା ଉପରେ ଯଦି ଆପଣମାନେ କରୁଛନ୍ତି, IRPM ଯଦି କୋର୍ସ କରୁଛନ୍ତି, ଆପଣମାନେ କ୍ୱାଲିଫିକେସନ୍ ଯଦି ଆପଣଙ୍କ IRPMରେ ଅଛି ଆପଣଙ୍କ MA, okay, ଆପଣମାନେ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ଆପଣଙ୍କ ଡ୍ୟୁରେସନ୍ ରହୁଛି, ଗୋଟିଏ ପଦ, ଗୋଟିଏ ସିଟ୍ ସଂଖ୍ୟା ଗୋଟିଏ ରହିଛି। ଓକେ, ଫାଇନାନ୍ସରେ ଆପଣଙ୍କ ରହୁଛି MBA finance ICWA ICAI international ରହୁଛି ଆପଣମାନଙ୍କର। ଫାଇନାନ୍ସ ଯଦି ଆପଣମାନେ କରୁଛନ୍ତି, ଫାଇନାନ୍ସରେ ଆପଣମାନେ ଯଦି MBA complete କରୁଛନ୍ତି, ଆପଣମାନେ ୱାନ୍ ଇୟର୍ ଅଛି, ଆପ୍ଲାଏ କରିପାରିବେ। ଉଭୟ ପୁଅ ଝିଅ ଗୋଟିଏ ରହୁଛି ସିଟ୍। ମାର୍କେଟିଂରେ ଯଦି ଆପଣମାନେ MBA କରୁଛନ୍ତି, MBA ମାର୍କେଟିଂରେ ଆପଣମାନଙ୍କୁ ୱାନ୍ ଇୟର୍ ରହୁଛି, ଗୋଟିଏ ରହୁଛି ପଦବୀ ଆପଣମାନଙ୍କର, ଗୋଟିଏ ଯଦି ରହୁଛି ସିଟ୍ ସଂଖ୍ୟା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରିବେ MBA ଫାଇନାନ୍ସର। ଓକେ, ଏଇଟା ଥିଲା ଟ୍ରେଡ୍ ଆପ୍ରେଣ୍ଟିସ୍ଟା। ତାପରେ ଦେଖିବା ଆମେ ଥାର୍ଡ଼ ଫୋର୍ଥରେ ଯେଉଁଟା ରହୁଛି ଆପଣମାନଙ୍କ ପାଇଁ। ଓକେ, ଟ୍ରେଡ୍ ଆପ୍ରେଣ୍ଟିସ୍ ITI। ଏଇଟା କେବଳ ITI ପିଲା ମାନେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁମାନେ ITI କରୁଛନ୍ତି, ITI ପିଲାମାନଙ୍କ ଟ୍ରେଡ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ଆଇଟିଆଇର ଏଇଟା ରହୁଛି ଆପଣମାନଙ୍କର ଫିଟର। ଓକେ, ଆଇଟିଆଇର ଏଇଟା ରହୁଛି ଆପଣମାନଙ୍କର ଜଷ୍ଟ ଫିଟରର। ଓକେ, ଫିଟର ଏଇସବୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇସବୁ ବ୍ରାଞ୍ଚର ପିଲାମାନେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆଇଟିଆଇର ଆପଣମାନଙ୍କ ଫିଟର ରହୁଛି, ITI fitter trade ଆପଣମାନଙ୍କ ୱାନ୍ ଇୟର୍ ରହୁଛି ଡ୍ୟୁରେସନ୍, ସାତଟା ରହୁଛି ଆପଣମାନଙ୍କ ସିଟ୍। ଆପଣ ଯଦି ଚାହୁଁଛନ୍ତି, ଉଭୟ ପୁଅ ଆପ୍ଲାଏ କରିପାରିବେ ଫିଟରରେ। ଇଲେକ୍ଟ୍ରିସିଆନ୍ ବି ସେମିତି ଆପଣଙ୍କର ରହୁଛି, ITI electrician trade ରହୁଛି, ୱାନ୍ ଇୟର୍ ଆପଣଙ୍କର ରହୁଛି ଡ୍ୟୁରେସନ୍। ଆପଣ ଯଦି ଛଅଟା ସିଟ୍ ରହୁଛି, ଉଭୟ ପୁଅ ଆପ୍ଲାଏ କରିପାରିବେ। ପେଣ୍ଟର ରହୁଛି ଆପଣଙ୍କ ଟ୍ରେଡ୍, ଯାହାକି ITI painter ଟ୍ରେଡ୍ରେ ଆପଣ ଯଦି ପିଲାମାନେ ଅଛନ୍ତି, ପେଣ୍ଟିଂ ଟ୍ରେଡ୍ରେ ଆପଣ ଯଦି କରୁଛନ୍ତି ITI, ଆପଣମାନେ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ରହୁଛି ଆପଣଙ୍କ ଡ୍ୟୁରେସନ୍, ମାନେ ଆପଣଙ୍କ ଏକ ବର୍ଷ ପାଇଁ ରହିବ। ଓକେ, ଯେଉଁ ଆପ୍ରେଣ୍ଟିସ୍ଟା, ତା ସହିତ ଆପଣମାନଙ୍କର ଦୁଇଟା ରହୁଛି ସିଟ୍। ଓକେ, ଉଭୟ ପୁଅ ଆପ୍ଲାଏ କରିବେ। ପ୍ଲମ୍ବର ଯେଉଁଟା ରହୁଛି ଆପଣମାନଙ୍କର ITI plumber trade, ଆପଣ ଯଦି ITI କରୁଛନ୍ତି, ୱାନ୍ ଇୟର୍ ଟ୍ରେଡ୍ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ୱାନ୍ ଇୟର୍ ଡ୍ୟୁରେସନ୍ଟା ଆପଣମାନଙ୍କର ଦୁଇଟା ସିଟ୍ ରହିଛି। ଓକେ, ତାପରେ କାର୍ପେଣ୍ଟର ଆପଣଙ୍କ ସେମ୍ ରହୁଛି, ITI carpenter trade ଆପଣଙ୍କୁ ୱାନ୍ ଇୟର୍ ରହିବ, ଆପଣ ଗୋଟିଏ ସିଟ୍ ରହିଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ଉଭୟ ପୁଅ ଝିଅ। ୱେଲ୍ଡର ରହୁଛି ଆପଣଙ୍କ ITI welder trade, ଯଦି ଆପଣ ITI କରୁଛନ୍ତି, ୱାନ୍ ଇୟର୍ ରହୁଛି ଆପଣମାନଙ୍କର, ଯଦି ଚାହୁଁଛନ୍ତି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ୱେଲ୍ଡରରେ ଦୁଇଟା ରହୁଛି ସିଟ୍। ଓକେ, ଏସି ମେକାନିକ୍ ଆପଣଙ୍କର ଯେମିତି ରହୁଛି, ଏସି ମେକାନିକ୍ରେ ଆପଣଙ୍କର ଏସି ମେକାନିକ୍ ଟ୍ରେଡ୍ ରହୁଛି କ୍ୱାଲିଫିକେସନଟା। ଯଦି ଏସି ମେକାନିକ୍ ଆପଣ ଟ୍ରେଡ୍ ଯଦି ITI complete କରିଛନ୍ତି, ଆପଣଙ୍କ ୱାନ୍ ଇୟର୍ ରହିବ ଆପ୍ରେଣ୍ଟିସ୍ରେ, ଆପଣମାନେ ଦୁଇଟା ଗୋଟିଏ ରହୁଛି ଆପଣମାନଙ୍କର, ଦୁଇ ଉଭୟ ପୁଅ ଆପଣମାନେ ଆପ୍ଲାଏ କରିପାରିବେ ଦୁଇ ଜଣ ଯାକ। ଓକେ, ସୋଲାର ଇଲେକ୍ଟ୍ରିସିଆନ୍ ରହୁଛି। ସୋଲାର ଇଲେକ୍ଟ୍ରିସିଆନ୍ ଯଦି ଟ୍ରେଡ୍ ଆପଣମାନେ ଯଦି ITI କରୁଛନ୍ତି ସୋଲାର ଉପରେ, okay, ITI solar electrician trade ଯଦି କରୁଛନ୍ତି, ଆପଣମାନଙ୍କ କ୍ୱାଲିଫିକେସନ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ୱାନ୍ ଇୟର୍ ରହୁଛି ଆପଣମାନଙ୍କର, ଦୁଇଟା ରହୁଛି ସିଟ୍। ଓକେ, ଏହା ଥିଲା ସ୍ପେଶାଲ ନୋଟିସଟା ଯେଉଁଟା ଆପଣମାନଙ୍କର ବିଭିନ୍ନ ଟ୍ରେଡ୍ ୱାଇଜ୍ ରହୁଥିଲା। ଓକେ, ଯେଉଁଟା ଆପଣମାନଙ୍କ ଡିଜାଇନେସନ୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଯେଉଁଟା ରହୁଛି, ଗ୍ରାଜୁଏଟ୍ରେ ଆପଣମାନେ ଯେଉଁମାନେ BE BTech କରୁଛନ୍ତି ଆପ୍ଲାଏ କରିପାରିବେ। ଯେଉଁଟା ଆପଣ ଟେକ୍ନିକାଲ ଆପ୍ରେଣ୍ଟିସ୍ ଯେଉଁଟା ରହୁଛି, ଆପଣମାନଙ୍କର ଡିପ୍ଲୋମା ପିଲା ଆପ୍ଲାଏ କରିପାରିବେ ବିଭିନ୍ନ ବ୍ରାଞ୍ଚର। ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁଟା ରହୁଛି ଆପଣମାନଙ୍କର, ଯେଉଁଟା ଗ୍ରାଜୁଏସନ୍ର, ଯେଉଁଟା ନନ୍ ଗ୍ରାଜୁଏଟ୍ ପିଲାମାନେ, ଯେଉଁଟା ଆପଣଙ୍କର ଯଦି ଗ୍ରାଜୁଏସନ୍ ପିଲାମାନେ ଅଛନ୍ତି, ଯେଉଁଟା ଆପଣମାନଙ୍କ UG। Okay, ତା ସହିତ ଆପଣମାନଙ୍କର ନନ୍ ଟେକ୍ନିକାଲ ପିଲାମାନେ ଯେଉଁ ଅଛନ୍ତି, ଆପଣମାନେ ଯେଉଁଟା MBA ରହିଲା, ଫାଇନାନ୍ସିଆଲ HRM ଯେଉଁଟା ରହିଲା, MSc BSc ଯେଉଁଟା ରହିଲା, ସେ ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଟା ନର୍ମାଲ ଗ୍ରାଜୁଏସନ୍ର ପିଲା। ଓକେ, ଯେଉଁଟା ନନ୍ ଟେକ୍ନିକାଲର। ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁଟା ରହୁଛି, ଆପଣମାନେ ITI ପିଲା ହିଁ ଆପ୍ଲାଏ କରିପାରିବେ। ଯେଉଁଟା ଆଇଟିଆଇର ବିଭିନ୍ନ, ଯେଉଁଟା ମୁଁ କହିଲି ଆପଣମାନଙ୍କୁ, ଯେମିତି ବିଭିନ୍ନ ପ୍ରକାର ଆଇଟିଆଇର ଯେଉଁ ଟ୍ରେଡ୍ ଗୁଡ଼ାକ ଥାଏ, plumber, carpenter, welder, AC mechanical, solar electrician, fitter, electrician, painter, ଯେଉଁମାନେ ଅଛନ୍ତି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇଟା ନୋଟିଫିକେସନଟା ଅଛି ତାଙ୍କର ଆଇଟିଆଇର ୱେଟିଂ ଲିଷ୍ଟେଡ଼। ଏଇଟା ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଟୋଟାଲ୍ କେତେ କ'ଣ ରହୁଛି, SC ST ପାଇଁ ଏଇଟା ସବୁ ଆପଣମାନଙ୍କ 10 ବର୍ଷ ରିଲାକ୍ସେସନ୍ ଏସବୁ ରହୁଛି। ଓକେ, ଯଦି ଅଛି ଆପଣମାନେ ଚାହିଁଲେ ବି ଏଇଟା ସବୁ ଦେଖିପାରିବେ। ଓକେ, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଯିବ। Okay, suitable candidate particular trade at found then the seats allotted. ଯେଉଁମାନେ ଅଛନ୍ତି ସିଟ୍ରେ ପର୍ଟିକୁଲାର ଯେଉଁମାନଙ୍କ ଟ୍ରେଡ୍ ଅଛି ବା ବ୍ରାଞ୍ଚରେ ଆପଣମାନେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଅଛି, ସେଇ ବ୍ରାଞ୍ଚରେ ହିଁ ଆପଣମାନେ ଡିଟେଲ୍ସ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବେ। Okay, private industrial not eligible. ଯଦି ଆପଣମାନେ ଏଇ ଆପ୍ରେଣ୍ଟିସ୍ଟା କରୁଛନ୍ତି, ଆପଣଙ୍କ ବେନିଫିଟ୍ କ'ଣ ନା ଆଗକୁ ଆପଣଙ୍କ ଯଦି କିଛି ପୋଷ୍ଟ ବାହାରୁଛି, ମାନେ ଆଇଆର୍ଇ ତରଫରୁ ଯଦି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପୋଷ୍ଟ ବାହାରୁଛି, ଆପଣମାନଙ୍କ ରିଜର୍ଭେସନ୍ ମିଳିବ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପ୍ରେଣ୍ଟିସ୍ ଆପଣମାନଙ୍କର କୋର୍ସ ପାଇଁ ସାର୍ଟିଫିକେଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ ଗଭର୍ଣ୍ଣମେଣ୍ଟ। ଯଦି ଆପ୍ରେଣ୍ଟିସ୍ଟା ଆପଣମାନେ କରୁଛନ୍ତି, ୱାନ୍ ଇୟର୍ କମ୍ପ୍ଲିଟ୍ କରୁଛନ୍ତି, ଆପଣମାନଙ୍କୁ ଆଗକୁ କେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟେକ୍ନିକାଲି ଆପଣମାନଙ୍କୁ ଏଲିଜିବଲ୍ ହେଇପାରିବେ। ଓକେ, ଏଇଟା ରହୁଛି ଆପଣମାନଙ୍କ ପାଇଁ ଗୋଟେ ମସ୍ତ ବେନିଫିଟ୍, ଯେଉଁଟା ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ନବରତ୍ନ ଇଣ୍ଡଷ୍ଟ୍ରି ଆପଣମାନଙ୍କ ରହିବ। ଓକେ, ଆଇଆର୍ଇ ଆପଣଙ୍କ ଭାରତୀୟ ବିରଳ ମୃତ୍ତିକା ଆପଣମାନଙ୍କ ଓଡ଼ିଶା ନିଜ ଏରିଆରେ ଆପଣମାନଙ୍କ ରହିବ। ଏଇଟା ଆପ୍ରେଣ୍ଟିସ୍ଟା ଆପଣମାନେ ଆପ୍ରେଣ୍ଟିସ୍ ଦେଲେ ଗୋଟେ ବେନିଫିଟ୍ ରହିବ ଭଲ। ଓକେ, ଯଦି ଆପଣ ପଢ଼ାପଢ଼ି କରିକି ରହିଛନ୍ତି, ଆପଣମାନେ ବେଷ୍ଟ ଗୋଟେ ଅପରଚ୍ୟୁନିଟି ରହୁଛି ଆପଣମାନଙ୍କ ପାଇଁ, ଗୋଟେ ଆପ୍ରେଣ୍ଟିସ୍ କରନ୍ତୁ, ବହୁତ ବଡ଼ ଆପଣମାନଙ୍କ ପାଇଁ ଭଲ ରହିବ ବେନିଫିଟ୍ଟା। Okay, candidate belong the land affected category document proof the equal of being the land candidates. ଏସବୁ କିଛି ଆପଣଙ୍କ ଦରକାର ନାହିଁ, ଡାଇରେକ୍ଟ ଆପଣ ଦେଖିଦେବେ ଆପ୍ରେଣ୍ଟିସ୍ଟା କେମିତି କ'ଣ ଆପ୍ଲାଏ କରିବେ, ଡିଟେଲ୍ ପ୍ରୋସେସଟା। ମୁଁ ଆପ୍ରେଣ୍ଟିସ୍ର ଆପଣ ଯଦି କେମିତି କ'ଣ ଆପ୍ଲାଏ କରାଯାଏ କହୁଛନ୍ତି, ମୁଁ ଡିଟେଲ୍ସ ଗୋଟେ ଭିଡ଼ିଓ, ଡେଡିକେଟେଡ୍ ଭିଡ଼ିଓ ବନେଇଦେବି, ଆପଣ କମେଣ୍ଟ କରନ୍ତୁ। ଓକେ, ମୁଁ ଆପ୍ରେଣ୍ଟିସ୍ର ଡିଟେଲ୍ସ ବନେଇଦେବି। ଏଇଟା ଖାଲି ସର୍ଟ ନୋଟିସ୍ଟା ଆପଣମାନଙ୍କୁ ଗାଇଡ଼ କରିଦେଉଛି। ଓକେ, ଇନଫର୍ମେସନଟା କ'ଣ କ'ଣ ରହୁଛି। Okay, candidate original document verification, ଆପଣ ଯଦି ଡକୁମେଣ୍ଟ ଅଛି ଆପଣମାନେ ବି ଧରିକି ଯିବେ। ମେରିଟ୍ ଲିଷ୍ଟ ଆପଣଙ୍କ ବେସିସ୍ରେ ହେବ। Short list candidate shall be medical examination have to selected the medical fit company authorized medical officer before engagement. Apprentice financial selection candidate will subjected the medical fitness company medical officer. Okay, medical officer ଯିଏ ଅଛନ୍ତି, ତାଙ୍କର ହାୟର ଅଥରିଟି ମେଡ଼ିକାଲ ଅଫିସର, ସେମାନେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ରହିବ। ଓକେ, ଡିଟେଲ୍ସ ଏଇଟା ପ୍ରୋସେସଟା। Okay, how to apply apprentice, କେମିତି ଆପ୍ଲାଏ କରିପାରିବେ ଡିଟେଲ୍ସ ତାଙ୍କର ଅଫିସିଆଲ ୱେବସାଇଟ୍ ଅଛି, ଡାଇରେକ୍ଟ ଯାଇକି ଭିଜିଟ୍ କରିବେ। କ୍ୟାରିୟର ସେକ୍ସନରେ ଡାଇରେକ୍ଟ ଆପଣମାନେ ଆପ୍ରେଣ୍ଟିସ୍କୁ ଆପ୍ଲାଏ କରିପାରିବେ, ଟ୍ରେଡ୍ ବା ଟେକ୍ନିକାଲ ଗ୍ରାଜୁଏଟେଡ୍ ଆପ୍ରେଣ୍ଟିସ୍। ଓକେ, ଆପଣଙ୍କ ଡିଟେଲ୍ସ ରେଜିଷ୍ଟର ଆପଣଙ୍କର 15 ତାରିଖ ଯାଏଁ ଆପଣମାନଙ୍କ ପାଖରେ ସମୟ ଅଛି ଏଇଟା। ଓକେ।
ଡିଟେଲ୍ ଆପଣ ଆପ୍ଲାଏ କରିପାରିବେ। ଏଇଟା 24 ତାରିଖରୁ ଆରମ୍ଭ ହୋଇଛି। ଆପଣଙ୍କର 15 ତାରିଖ, ମେ 15 ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଓକେ, ସବମିଟିଂ ଆପ୍ଲିକେସନ୍ ଦେଖିପାରୁଥିବେ, ମେ 15 ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି। ଓକେ, ମେ 15 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ସବମିସନ୍ର। ଓକେ, ତାପରେ ଆପଣଙ୍କର ଡକୁମେଣ୍ଟ ଯାହା ଯାହା ଲାଗିବ ଡିଟେଲ୍ସ ସେ ପ୍ରୋସେସ୍ କହିଦେଇଛି କ'ଣ କ'ଣ ରହୁଛି। Okay, applied for the details, ଏଇଟା ଯେଉଁ ଫର୍ମଟା ରହିଛି ଆପଣମାନଙ୍କ details, father's name, mother's name, Aadhaar card number, name of full block letter, ମାନେ ଆପଣ କ୍ୟାପିଟାଲ ଲେଟର୍ ଫିଲ୍ଅପ୍ କରିବେ। PRID ଯେଉଁଟା ଆଧାର କାର୍ଡ଼ ନମ୍ବର 20/4/2025 ହେଇଛି, ଆପଣ ଡିଟେଲ୍ କେତେ ହେଉଛି, OBC, ଏଇସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ। ଓକେ, ଫିଲ୍ଅପ୍ କରିବି ଆପଣ ମୁଁ ଡିଟେଲ୍ସ କହିଦେଲି କେତେ କ'ଣ ରହୁଛି ଆପଣଙ୍କ ଏଜ୍ କ୍ରାଇଟେରିଆ ଡିଟେଲ୍ସ କହିଦେଲି। ତାପରେ ଆପେଣ୍ଡିକ୍ସ, ଷ୍ଟେଟ୍ ଆପେଣ୍ଡିକ୍ସ କ'ଣ କ'ଣ ରହୁଛି ମୁଁ ଡିଟେଲ୍ସ ପ୍ରୋସେସ୍ କହିଦେଲି। ଏଇଟା IREର ଆପେଣ୍ଡିକ୍ସ ଥିଲା ଡିଟେଲ୍ସ ଆପଣଙ୍କର। ଓକେ, ଭାରତୀୟ ବିରଳ ମୃତ୍ତିକା ଯେଉଁଟା ରହୁଛି ଆପଣଙ୍କ ଛତ୍ରପୁରରେ ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟ ଅଛି ଆପେଣ୍ଡିକ୍ସରେ। ଓକେ, ଓଡ଼ିଶାରେ। ଓକେ, ଯଦି ନିଜ ନିଜ ଡିଷ୍ଟ୍ରିକ୍ଟ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ଆପଣ ଆପ୍ଲାଏ କରିପାରିବେ ଯଦି ଚାହୁଁଛନ୍ତି, ଅଲ୍ ଓଭର ଓଡ଼ିଶା ପିଲା। ଓକେ, କଣ୍ଟାକ୍ଟ ଡିଟେଲ୍ସ ଆପଣ ମେନସନ୍ କରିଦେବେ। ଏକ୍ଜାମିନେସନ୍ ଆପଣଙ୍କ ଫାଷ୍ଟ ସ୍କୁଲ ନେମ୍ କ'ଣ ଥିଲା, ଆପଣଙ୍କ ପରସେଣ୍ଟେଜ୍ କେତେ ଅଛି ଆପଣଙ୍କ ଏକ୍ଜାମ୍ରେ ଟୋଟାଲ୍, ଆପଣଙ୍କ ସେକେଣ୍ଡ ଇୟର୍ ଆପଣଙ୍କ, ତାପରେ ଆପଣଙ୍କର ଥାର୍ଡ଼ ଇୟର୍ ଆପଣଙ୍କ ଡାଇରେକ୍ଟ ଗ୍ରାଜୁଏଟ୍ କେତେ କ'ଣ ଅଛି, ଆପଣଙ୍କ ପର୍ସନାଲ୍ କୋର୍ସ କ'ଣ ଅଛି ପ୍ରଫେସନାଲ୍। ଓକେ, ଏଇସବୁ ଆପଣଙ୍କ ଡିଟେଲ୍ସ ରହୁଛି। ଆପଣ ମେନସନ୍ କରିଦେଲା ପରେ ଆପ୍ଲିକେସନଟା ଆପଣ ସେଣ୍ଡ କରିଦେବେ ଡାଇରେକ୍ଟ। ଓକେ, ଏଇଟା ଥିଲା ଆପଣଙ୍କର ଛୋଟ ପ୍ରୋସେସ୍ ଥିଲା। MJ information Odia, ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ଓଡ଼ିଶାର ସମସ୍ତ ତଥ୍ୟ ବିବରଣୀ ଆପଣଙ୍କୁ ଓଡ଼ିଆରେ ପ୍ରକାଶ କରିଥାଏ। MJ information ଓଡ଼ିଆରେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ପାଇବା ସହିତ ଇନଫର୍ମେସନ୍ ମଧ୍ୟ ପାଇପାରିବେ। MJ information ଓଡ଼ିଆକୁ ଆପଣ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏବେ ଜବ୍ ସର୍ଚ୍ଚିଂରେ ଅଛନ୍ତି। ଓକେ, ଏହା ଥିଲା IREର ଗୋଟେ ଛୋଟ ଇନଫର୍ମେସନ୍ ନୋଟିଫିକେସନ୍ଟା ଥିଲା, ଆପଣଙ୍କୁ ଇନଫର୍ମେସନ୍ ଗାଇଡ଼ କରିଦେଲି। ଯଦି କିଛି ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆମର ଗୋଟେ ଇନଷ୍ଟାଗ୍ରାମ ପେଜ୍ ରହୁଛି ଆଜ୍ଞା, ଆମ ଇନଷ୍ଟାଗ୍ରାମ ପେଜ୍କୁ ପିଲାମାନେ ଫଲୋ କରିଦେବେ, ଯେଉଁଟା ଆମର MJ information Odia. ଆପଣ ସେଥିରେ ବି ଆମର ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓକେ, ଆମର ଏଇ ଯେଉଁ ନୋଟିଫିକେସନ୍ଟା ରହୁଛି ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍ ବା ଇନଷ୍ଟାଗ୍ରାମ ଚ୍ୟାନେଲ୍ରେ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ପାଇପାରିବେ। ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ରହୁଛି, ଆପଣମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ବା ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଦୟାକରି ଆମ ଭିଡ଼ିଓର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଆପଣ ନୋଟିଫିକେସନ୍ ବି ଆପଣମାନେ ଡାଇରେକ୍ଟ ପାଇପାରିବେ। ଓକେ, ଆଶା କରୁଛି ସମସ୍ତ ତଥ୍ୟ ବିବରଣୀ ସଠିକ୍ ଭାବେ ଦେଇଥିବି ବୋଲି ମୁଁ ଆଶା। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.